ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବି ସୁଦ୍ଧା ବୃନ୍ଦାବନରେ ଅଛୁ। ଆଜି ଲାଷ୍ଟ ଡେଟ୍ ବୃନ୍ଦାବନର। ଆମେ ସବୁକିଛି ମାନେ ପ୍ରାୟ ବୁଲି ସାରିଲୁଣି। ଆଉ ଗୋଟେ ମନ୍ଦିର ଅଛି ଆମର, ବୈଷ୍ଣବ ଦେବୀ ମନ୍ଦିର। ଆମେ ସକାଳୁ ଟିଫିନ୍ କରିକି ଆମେ
ବୈଷ୍ଣୋଦେବୀ ଯାଉଛୁ। ସେଠୁ ଦର୍ଶନ କଲା ପରେ ମାର୍କେଟିଂ କରିବୁ ଟିକେ। ମାର୍କେଟିଂ ଅଛି। ମାର୍କେଟିଂ ପରେ ଖାଇବୁ। ଖାଇସାରିଲା ପରେ ରୁମ୍କୁ ଆସିବୁ, ରେଷ୍ଟ ନେବୁ, ତାପରେ
ଆଉ ଯାହା ଯାହା ଭିଡ଼ିଓ ହେବ ଆପଣଙ୍କୁ ସେୟାର କରିବୁ। ଆଉ
ଆପଣଙ୍କୁ ସେୟାର କରିଦେବୁ।
ଆମେ ଏଇ ହୋଟେଲରେ ଅଛୁ। ତ ଏଇଟା ଗୋଟେ ରିସୋର୍ଟ। ଏଇ ରିସୋର୍ଟରେ ଆମେ ରହୁଛୁ।
ବଢ଼ିଆ ଲାଗୁଛି ରିସୋର୍ଟଟା, ପୁରା ଖୋଲା ଖୋଲା ହେଇଛି। ପବନ ବଢ଼ିଆ ଦେଉଛି, ଗରମ ବେଶୀ ନାହିଁ, ବଢ଼ିଆ ଲାଗୁଛି।
ଆମ ରିକ୍ସାରେ ନେଇକି ଏଠି ପାଖରେ ଯେହେତୁ ଆମେ ରହୁଛୁ, ଏଠି ଆମେ ପ୍ରେମ ମନ୍ଦିର ଆଉ ଇସ୍କନ ଟେମ୍ପଲ୍ ପାଖାପାଖି ହିଁ ରହୁଛୁ, ବୃନ୍ଦା ରିସୋର୍ଟ।
କାଟୁନି, ସେଇଟା କାଟୁଛି ଯୋଉ ଇଏ ଭଳିଆ ଅଛି। କୋଉଠି ଦେଖାଯାଉନି। ଏଇଟା ପୁରା ରେକର୍ଡ଼ିଂ କରିଦେବୁ, ଭିଡ଼ିଓ ଫିଡ଼ିଓ ନାହିଁ। ଇଏ କୋଉଠି ମୋତେ ଆଉ ଦେଖାଯାଉନି। ମୁଁ ଆଉ ଚଷମା ପିନ୍ଧିନି ତ, ସେଗୁଡ଼ା ଫଟୋ ମୋତେ ବି ଦେଖାଯାଉନି।
ଆମେ ଆସିଲୁ ବୈଷ୍ଣବ ଦେବୀ ମନ୍ଦିର। ଏଠି ବୈଷ୍ଣବ ଦେବୀଙ୍କର କେତେ ବଡ଼ ମୂର୍ତ୍ତି ହେଇଛି, ଆପଣମାନଙ୍କୁ ବଜରଙ୍ଗବଲି ଅଛନ୍ତି। ଖରା ବହୁତ ହେଉଛି। ତା ଭିତରେ ଆମେ ବାବା ଗୁମ୍ଫା ଗୁମ୍ଫା ଭଳିଆ ହେଇକି କରିଛନ୍ତି, ବହୁତ ସୁନ୍ଦର ହେଇଛି।
ମନା କରୁନି।
ସବୁ ଭିତରୁ ଭିତରୁ ଯା, ଯମୁନା ଗଙ୍ଗା ସବୁ ଦେଖିବା ଚାଲ। ସୁନ୍ଦର ହେଇଛି। ପାଣି ଗୁଡ଼ା କେତେ।
ଦେଖାଯାଉନି, ବ୍ଲାଇଣ୍ଡ ଉଠଉଛି।
ଏଟା ଅନ୍ଧା ଅନ୍ଧା ଲାଗିବ, ଅନ୍ଧ ଭଳିଆ।
ଯାହା ବି ହଉଛି ହେଲା, ଆଉ ଅନ୍ଧାର ହେଲା ହେଲା। ହଁ।
ହେଇ ହେଇ।
ଚାଲ। ଗଙ୍ଗାଜୀ, ଗଙ୍ଗାଜୀ। ଗଙ୍ଗା ଆସିବ।
ବୈଷ୍ଣବ ଦେବୀ ମନ୍ଦିର। ଏଠି ପ୍ରବେଶ ଦ୍ୱାର, ଏଠି ପ୍ରବେଶ କରିକି ଯିବୁ।
ଏଠି ଦର୍ଶନ ଟିକେ କରିବା, ତାପରେ ଯିବା। ପାଦ ଦର୍ଶନ, ପାଦ ଜରେ, ପାଦ ଜରେ। ହଁ, ଚାଲ ପଳେ। ମନ୍ଦିର ପରିକ୍ରମା କରୁଛନ୍ତି ସମସ୍ତେ, ସେମିତି ପରିକ୍ରମା ବି କରୁଛନ୍ତି। ବୈଷ୍ଣବ ଦେବୀଙ୍କର କେତେ ବଡ଼ ମନ୍ଦିର ଏଇ ଗୁମ୍ଫା ପରେ ମନ୍ଦିର ଉପରେ ସେ ଯେଉଁ ବଡ଼ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି, ସେ ହେଉଛି ମନ୍ଦିର ଉପରେ ହିଁ ଅଛି। ଆମେ ମନ୍ଦିରର ମାନେ ମୂର୍ତ୍ତିର ତଳେ ହିଁ ଆମେ ଅଛୁ। କେତେ ବଡ଼ ପରିସର, ଏଇଟା ନୂଆ ହେଇଛି ଏବେ।
ମାତା ଦି। ଜୟ। ଉପରକୁ ଅନଉନୁ। ନା ନା, ଏଇ ସାଇଡ଼ରେ।
କୁଆଡ଼େ ଅନେଇଲେ ସିଆଡ଼େ ଦେଖ, କେତେ ବଡ଼ ପଚାରିବୁ ନା।
ଆଖି ପାଇବନି, କ୍ୟାମେରା ପାଇବନି।
କେତେ ବଡ଼।
ଯେମିତି ଆମର ବଲ୍ଲଭ ଭାଇ ପଟେଲ ନୁହଁ, ତାଙ୍କର ପୁରା ଯିବ ଉପରକୁ ନା ଲିଫ୍ଟରେ ମୂର୍ତ୍ତି। ଆମେ ପକେଟ ବନ୍ଦ କଲୁ, ଉପରକୁ ଆଉ ଯାଇପାରିଲୁନୁ। ନାଇଁ ନାଇଁ, ଇଏ ସିଂହ ଲାଙ୍ଗୁଳ।
ସିଂହ ଲାଙ୍ଗୁଳ। ଯାହା ଗୋଟେ ଦେଖିଲା ଭଳିଆ ଜିନିଷ ଅଛି ନା ନାହିଁ?
ଆଉ ବହୁତ ବହୁତ କ'ଣ ଆସିବ।
କଣ ପାଇଁ ଆସିବ?
ସେଇପା ମୁଁ କହୁନି, ଅଧା ହେଇଛନ୍ତି। ଆଉ ତିନିଟା, ତିନି ଜଣ ଦେବୀଙ୍କର ଥିଲା ନା। ଚନ୍ଦ୍ରଘଣ୍ଟା ପରେ କ'ଣ କାଳରାତ୍ରି। ଅନ୍ଧାରେ ଆସିବନି।
अरे राधे राधे।
ରାଧେ ରାଧେ। ସ୍କନ୍ଦମାତା। ମାତା ଦି।
ଏଇଠୁ ଟିକେ ନେଇଯା।
ଜାଣିଛି, କହିଦେଇଛି। କାଳରାତ୍ରି, ମା କାଳରାତ୍ରି। ମହାଗୌରୀ। ଏଠି ୱାଟର କୁଲ୍ ଅଛି, ଭିତରକୁ ପାଣିର ଆଲାଉ ନାହିଁ। ପାଣି ବୋଟଲ ୱାଟର କୁଲ୍ ରଖା ହେଇଛି, ଯେଉଁମାନେ ପାଣି ପିଇବା ପାଇଁ ଚାହିଁବେ ଏଠି ପିଇପାରିବେ। ଏତେ ସୁନ୍ଦର ମନ୍ଦିର ବୋଧେ ଭାରତରେ ପ୍ରଥମ। ମାଙ୍କର ବହୁତ କୃପା ଦୟା, ଯାହାଫଳରେ କି ଆମେ ଏଠିକି ଆସିପାରିଲୁ। ବୃନ୍ଦାବନ ଆସିକି ଆମେ କେବେ ଭାବିନଥିଲୁ ମାଙ୍କର ବୈଷ୍ଣବ ଦେବୀଙ୍କର ଏମିତି ଥିବ ଦ୍ୱାର, ସରି, ବୈଷ୍ଣବ ଦେବୀଙ୍କର ଏମିତି ମନ୍ଦିର ଥିବ ଏତେ ସୁନ୍ଦର। ବୃନ୍ଦାବନରେ ମା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ସବୁ ବୁଲିଲୁ। ଯାହା କିଛି ଭିଡ଼ିଓ ହେଲା ମୁଁ ଆପଣମାନଙ୍କ ପାଇଁ ସବୁ ସେୟାର କଲି। ଆସିଲା ବେଳକୁ ଗେଟ୍ ପାଖରେ ସମସ୍ତଙ୍କୁ ମାଆଙ୍କର ବିଭୂତି ଏବଂ ପ୍ରସାଦ ମଧ୍ୟ ଦେଉଥିଲେ। ଆଉ ଯେଉଁମାନେ ବୃନ୍ଦାବନ ଆସୁଛନ୍ତି, ଦୟାକରି ଏ ଜାଗାକୁ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଜାଗାର ମଜା ବି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପରେ ବୋଧେ ଆମେ କାଲି ପଳେଇବୁ ଦିଲ୍ଲୀ। ଦିଲ୍ଲୀରୁ ଏୟାରପୋର୍ଟରେ ଆମେ ପଳେଇବୁ ଭୁବନେଶ୍ୱର। ରହୁଛି, ନମସ୍କାର।